ନରେନ୍ଦ୍ର ମୋଦି କେମିତି ବିଦାୟ ନେବ, ଏଠି ନବୀନ ପଟ୍ଟନାୟକ। ଏଇଆ ନା କ'ଣ ଆମର ଯୋଡ଼ିଏ କଥା। ନରେନ୍ଦ୍ର ମୋଦି ଯିବ, ଏଠି ନବୀନ ପଟ୍ଟନାୟକ ଯିବ। ଆମେ ତା ପର୍ସନାଲ ଦଳ ଉପରେ ମୁଁ ଟିପ୍ପଣୀ ଦେଇପାରିବି।
ଖାଲି ତିନି ମନ୍ତ୍ରୀ ଇସ୍ତଫା ଦେଇ ଦେଇଛନ୍ତି।
କ'ଣ ଭାସିଗଲା ତାର? ତା ଇଚ୍ଛା, ସେ କାହାର ନୁହଁ। ୱାନ୍ ମ୍ୟାନ୍ ନବୀନ ପଟ୍ଟନାୟକ।
ଖାଲି ବାଚସ୍ପତି।
ପାଣ୍ଡିଆନ କି ବାଚସ୍ପତି? କୁଆଡ଼େ କିଏ ଅଛନ୍ତି? କୋଉ ମନ୍ତ୍ରୀକି ଦେଖୁଛ କୋଉଠି? କୋଉ ଆଇଏସ୍କୁ ଦେଖୁଛ? କାହାରିକୁ ଦେଖୁଛ? ଚିଫ୍ ସେକ୍ରେଟାରୀ ଦେଖୁଛ? ଡେଭଲପମେଣ୍ଟ କମିଶନକୁ ଦେଖୁଛ? କାହାକୁ ଦେଖୁଛ? ଓନ୍ଲି ପାଣ୍ଡିଆନ। ଆଉ ପାଣ୍ଡିଆନ ବି ବେଳା ପଡ଼ିଛି। ଯାହା ହଉ, ପାଣ୍ଡିଆନ ଆମ ଯେତେ ଦେବା ଦେବୀ ମନ୍ଦିର ସବୁ ଉଦ୍ଧାରି ଦେ, ଉଦ୍ଧାରି ଦେ। ଏପଟେ ଯେତିକି ପାପ ହେଉଛି, ସେପଟେ ତୋର ପୁଣ୍ୟ ହେଇଯିବ, ତୁ ବଞ୍ଚିଯିବୁ ସେ ମାଟିରେ। ଏ ଉତ୍କଳ ମାଟି, ଜଗନ୍ନାଥ ମାଟି। କିନ୍ତୁ ଆମକୁ ଜିଅନ୍ତାରେ ମାରିଦେଲୁ ପାଣ୍ଡିଆନ। ସ୍ଥିତିମାନ ସମ୍ପତ୍ତି ଆମର ଫେରେଇଲୁନି। ଏପର୍ଯ୍ୟନ୍ତ କ୍ୟାବିନେଟ୍ ଡିସିସନ୍ ହେଲା କିଛି କରେ। ଏଇ ଭୁବନେଶ୍ୱର ଏରିଆରେ ରହିବୁ ଆମେ, ଖଣ୍ଡାୟତ ଲୋକ। ଆମେ କାହାର ଇଞ୍ଚେ ଜମି ନେବାକୁ ଚାହେଁନା। ଆମ ପିତୃପୁରୁଷ ଜମି ଆମକୁ ଫେରେଇ ଦେବୁ, ତା ବ୍ୟବସ୍ଥା କରିଦେ। ନହେଲେ ଗୋଟେ ବିରାଟ କେତେବେଳେ କ'ଣ ହେଇଯିବ କେହି କହିପାରିବେନି। ଏ ବ୍ଲଡ଼ ସବୁ ଅଲଗା। ଯେତେବେଳେ ଯୁଦ୍ଧକୁ ଯିବେ ଦେଖୁଛନ୍ତି, ଏକ ରଣପୁରରେ ସେତେବେଳେ ଯେଉଁ ଥିଲା ହେଡ୍ ବ୍ରିଟିଶର, ଗୋଟେ ପାହାର ବାଡ଼ିରେ ସେ ବାଡ଼ି ଥୁଆ ହେଇଛି ନା ଇଂଲଣ୍ଡର ମ୍ୟୁଜିୟମରେ, ସେ ସେଇଠି ଡେଥ୍ ହେଇଗଲା। ଏ ମାଟି ଏଇଆ, ତରୁଆଲ ପଶିଛି ମାନେ ଆଉ ବାହାରିନି, ସେମିତି ପଶିକି ରହିଛି। ଯୁଦ୍ଧ କେବେ କରିବୁନି। ଯଦି ଏ ଭଉଣୀମାନଙ୍କ ପାଇଁ କାହା ପାଇଁ ଦରକାର ପଡ଼େ, ଜୀବନ କିମ୍ବା କାହାର ନେବା ପାଇଁ ଆମେ କେବେ ପଛେଇବୁ।
ଦେଖନ୍ତୁ, ହଠାତ୍ ବିଭାଗୀୟ ମନ୍ତ୍ରୀଙ୍କୁ ଇସ୍ତଫା ଦେଇଦେବା, ନୂଆ ମନ୍ତ୍ରିମଣ୍ଡଳ ଶୁଣାଉଛି ବି ଦୀପାଲିକୁ ସାମିଲ କରିପାରନ୍ତି 2024।
ଶୁଣନ୍ତୁ, କ'ଣ କରିବ ନ କରିବ ନବୀନ ପଟ୍ଟନାୟକ, ପାଣ୍ଡିଆନ, ଏଠି କେହି କହିପାରିବେ? କେଉଁ ମନ୍ତ୍ରୀ କହିପାରିବେ? କିଏ କେତେବେଳେ ଯିବେ, କେତେବେଳେ ଆସିବେ, ତାଙ୍କୁ ଜଣାଅଛି? ଆମ ପାଖକୁ ଫାଇଲ୍ ଆସେ, ଆମେ ହଁ କରି ପଠାଉ। ଏ ମନ୍ତ୍ରୀଙ୍କର ହଁ ଅଛି ଫାଇଲ୍ କରିବା। କଳିଙ୍ଗ ଷ୍ଟାଡିୟମ ପାଇଁ ଫାଇଲ୍ ଆସିଲା, ତଳୁ ନାହିଁ। ମୁଁ କହିଲି ହଁ, ୟେସ୍, ଦେଖ ବସ୍, ମୁଁ ଥିଲା ମନ୍ତ୍ରୀ କରାଗଲା। ସେମିତି ଏଠି ପାଣ୍ଡିଆନ, ନବୀନ ପଟ୍ଟନାୟକ, ଇଏ କ୍ୟାବିନେଟ୍ ଆସିଲା ଗଲା, ନବୀନ ବାବୁଙ୍କର କଥା, ପାଣ୍ଡିଆନଙ୍କର କଥା, ସେ ଯାହା ଡିସିସନ୍ ନେବେ, ଯାହା କରିବେ।